Hello everyone, welcome to the video. ଇ ମେଧାବୃତ୍ତି ସ୍କଲାରସିପ୍ 2024-25 ସେସନ୍କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନଙ୍କର ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିଥିଲ, ତା ସହିତ ଯେଉଁମାନେ ରିନ୍ୟୁଆଲ୍ କରିଛନ୍ତି, ସେମାନଙ୍କ ପାଇଁ ଏଇ ଅପଡ଼େଟ୍ଟି ଆସିଛି। ତ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି। ତ କେଉଁମାନଙ୍କର ଶୋ କରୁଛି, ସେଇଟା କହିଦେଉଛି ମୁଁ। ଦେଖନ୍ତୁ, ରିନ୍ୟୁଆଲ୍, ଯେଉଁମାନେ ରିନ୍ୟୁଆଲ୍ କରିଥିଲେ ସେମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି। ତ ଚାଲନ୍ତୁ ଦେଖିବା ଆମେ କ'ଣ ରହିଛି, ଲଗ୍ଇନ୍ କରିକି ଦେଖିବା ଆମେ। ତ ଫାଷ୍ଟ ଆପଣମାନେ ଲଗ୍ଇନ୍ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍। ଏଠାରେ ଆପଣମାନେ ଆଧାର ନମ୍ବର ଦେବେ, ଦେନ୍ ପାସୱାର୍ଡ଼, ଦେନ୍ କ୍ୟାପଚା ଫିଲ୍ଅପ୍ କରିବେ, ଦେନ୍ ଦେଖିବେ ଆପଣମାନେ। ଲଗ୍ଇନ୍ କରିସାରିଲା ପରେ ଦେନ୍ ଦେଖିପାରୁଥିବେ, ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲି ହେଇଛି। ଦେନ୍ ଦେଖନ୍ତୁ, ଏକାଡେମିକ୍ ଇୟର୍ 2024-25। ତ ଏଇଟା ମୁଁ ଦେଖୁଛି ଷ୍ଟାଟସ୍ ରିନ୍ୟୁଆଲ୍ କରିଥିବା ପିଲାର, ଯେଉଁ ପିଲା +3 ଫାର୍ଷ୍ଟ ଇୟର୍ ଏଇ ମେଧାବୃତ୍ତି ସ୍କଲାରସିପ୍ ଅଲରେଡ଼ି ପେମେଣ୍ଟ ଆସିଛି ଯେଉଁ ପିଲାମାନଙ୍କର, ସେମାନଙ୍କର ରିନ୍ୟୁଆଲ୍ ହେଇଛି। ତ ଆପଣମାନେ ଏଥର ଜାଣିଥିବେ, ଅଟୋମେଟିକ୍ ରିନ୍ୟୁଆଲ୍ ହେଇଛି। ଇ ମେଧାବୃତ୍ତି ସ୍କଲାରସିପ୍ ଅଟୋମେଟିକ୍ ରିନ୍ୟୁଆଲ୍ ହେଉଛି, ଆପ୍ଲାଏ କରିବାକୁ ପଡ଼ୁନାହିଁ। ତା ସହିତ କଲେଜ ବି ସେମାନେ ରେକମେଣ୍ଡ କରୁଛନ୍ତି ଅଟୋମେଟିକ୍, ସେଠାରେ ବି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ୁନାହିଁ। କଲେଜ ବି ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିକି, ସେମ୍ ଯେଉଁଟା ଥିଲା institution declaration certificate +3 first ଇୟର୍ରେ, ଦେନ୍ ସେକେଣ୍ଡ ଇୟର୍ରେ ବି same institution declaration certificate upload କରିକି ସେମାନେ ରେକମେଣ୍ଡ କରୁଛନ୍ତି। ଦେଖନ୍ତୁ, ଆପ୍ଲାଏଡ୍ ୱାନ୍ ଲେଖା ହେଇଛି। ଦେନ୍ ଦେଖନ୍ତୁ, UG merit application ଆପଣମାନେ ନମ୍ବର ଦେଖିପାରୁଥିବେ, ଦେନ୍ ପେମେଣ୍ଟ ପ୍ରୋସିଡ୍। ତ ଷ୍ଟାଟସ୍ଟା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି। ତ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିଛ ସେମାନଙ୍କ ପାଇଁ ରହିଲା, ସେମାନେ ନିଜ ନିଜ ଷ୍ଟାଟସ୍ କ'ଣ ଶୋ କରୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରୁଛନ୍ତି। ତ ଆପଣମାନଙ୍କର ସ୍କଲାରସିପ୍ ପେମେଣ୍ଟ ମିଳିବା ଟିକେ ଲେଟ୍ ହେବ, କାହିଁକିନା ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଆପ୍ଲାଏ ଡେଟ୍ ସରିନି, ଆପ୍ଲାଏ ଡେଟ୍ ଆପଣଙ୍କ ନଭେମ୍ବର 13 ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆପଣମାନଙ୍କର ପେମେଣ୍ଟରେ ଟିକେ ଲେଟ୍ ହେବ। କାହିଁକିନା ଦେଖନ୍ତୁ, ଗତ ବର୍ଷ କେବେ ପେମେଣ୍ଟ ମିଳିଥିଲା? ଜୁନ୍ 20 ତାରିଖରେ ପେମେଣ୍ଟ ମିଳିଥିଲା। ଦେଖନ୍ତୁ, ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିଥିଲେ, ଜୁନ୍ 20 ମାନେ ଗତ ବର୍ଷ ମିଳିବ ଆପଣଙ୍କୁ, 2025ରେ ମିଳିବ। କିନ୍ତୁ ଏ ବର୍ଷ ଆପଣମାନଙ୍କୁ ଫ୍ରେଶ୍ ବି ଯେଉଁମାନେ ଆପ୍ଲାଏ କରିଛ ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡର UG merit ହେଉ କି PG merit ହେଉ କିମ୍ବା ଟେକ୍ନିକାଲ ପ୍ରଫେସନାଲ ପିଲାମାନଙ୍କର ବହୁତ ଜଲ୍ଦି ପେମେଣ୍ଟ ମିଳିବ। ହେଲା, ତ ଆପଣମାନଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି କହିବେ। ଆଇଦର ଆପଣଙ୍କର provisional approve by institute, then recommend by institute show କରୁଥିବ, ଆପଣମାନେ ଚେକ୍ କରିକି କହିବେ। ଦେନ୍ ଦେଖନ୍ତୁ, ଏଇଟା ରିନ୍ୟୁଆଲ୍ କରିଥିବା ପିଲାଙ୍କର ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି। ତ କେବେ କ'ଣ ହେଇଥିଲା ଦେଖିନେବା ଭ୍ୟୁ ଷ୍ଟାଟସ୍କୁ ଦେଖିକି। ତ ଏଇଟା ରିନ୍ୟୁଆଲ୍ କରିଥିବା ପିଲାର ଦେଖ। ତ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍ଟା କେବେ ଶୋ କରୁଥିଲା ଦେଖ। ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍ଟା ପିଲାର ଦେଖନ୍ତୁ, 24 ସେପ୍ଟେମ୍ବରରେ ପ୍ରୋଭିଜନାଲ୍ ଆପ୍ରୁଭ୍ ଦେଇଛନ୍ତି ଇନଷ୍ଟିଟ୍ୟୁଟ୍ରେ। ଦେନ୍ ଆପଣଙ୍କର 25 ସେପ୍ଟେମ୍ବରରେ ରେକମେଣ୍ଡ କରିଛି କଲେଜ ହାୟର ଏଜୁକେସନ୍ ଅଥରିଟିକୁ। ଦେନ୍ ଦେଖନ୍ତୁ, ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ଟା ହେଇଛି ନଭେମ୍ବର 4ରେ, ସେ ଗୋଟିଏ ଦିନରେ ପେମେଣ୍ଟ ପ୍ରୋସିଡ୍ ମଧ୍ୟ ହେଇଯାଇଛି। ତ ଏ ବର୍ଷ ବହୁତ ଜଲ୍ଦି ପେମେଣ୍ଟ ମିଳିବ। ତାର ଦୁଇ ତିନୋଟି ରିଜନ୍ ଅଛି, ମୁଁ କହି ଦେଉଛି। ଦେଖନ୍ତୁ, ଯେହେତୁ ଆପଣମାନେ ରିନ୍ୟୁଆଲ୍ କରିଥିବା ପିଲାମାନେ ଅଲରେଡ଼ି ପେମେଣ୍ଟ ପାଇସାରିଛନ୍ତି, ତା ସହିତ ସେମାନେ ଫାର୍ଷ୍ଟ ଇୟର୍ ପେମେଣ୍ଟ ପାଇସାରିଛନ୍ତି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ତାଙ୍କର ଗୋଟେ ଅଲରେଡ଼ି UG merit list ଅଛି, ଯେଉଁମାନଙ୍କର ନେମ୍ ଅଲରେଡ଼ି ଆସିଛି। ତ ସେମାନଙ୍କର ରିନ୍ୟୁଆଲ୍ ବି ଅଟୋମେଟିକ୍ ହେଉଛି। ତ ସେଥିପାଇଁ ଯେହେତୁ ତାଙ୍କର 10,000 ଟଙ୍କା 3 ବର୍ଷ ପାଇଁ 30,000 ମିଳିବାର ଅଛି, ତ ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାଙ୍କର ବହୁତ ଜଲ୍ଦି ଆଗକୁ ଷ୍ଟେପ୍ ପ୍ରୋସେସ୍ ବଢ଼ାଉଛି। ତା ସହିତ ଏ ବର୍ଷ ମଧ୍ୟ ଗୋଟିଏ ନୋଟିସ୍ ଆସିଥିଲା, ମୁଁ ସେ ନୋଟିସ୍କୁ ନେଇ ଗୋଟିଏ ଭିଡ଼ିଓ କରିବି କି ଆପଣଙ୍କର କଲେଜ ହେଉ କି ଯେଉଁ ବି ଅଥରିଟି ଅଛନ୍ତି, higher education authority scholarship related, ସେମାନେ ତାଙ୍କ ପାଖରେ ଆପ୍ଲିକେସନ୍ ଆସିବାର 7 ଡେଜ୍ ମଧ୍ୟରେ ଆଗକୁ ଫରୱାର୍ଡ଼ କରିବେ। ତ ହେଲା, ଦେଖିପାରୁଥିବେ ଏ ମେଧାବୃତ୍ତି ସ୍କଲାରସିପ୍ର ଷ୍ଟାଟସ୍ ରିନ୍ୟୁଆଲ୍ ପିଲାମାନଙ୍କର। ତ ଆପଣମାନଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣମାନେ କମେଣ୍ଟ କରିବେ। ଦେନ୍ ଆଉ ଗୋଟେ କଥା ରହିଲା, ଆପଣମାନଙ୍କର ପେମେଣ୍ଟ କେବେ ମିଳିବ? ତ ମୋତେ ଯାହା ଲାଗୁଛି, ଏ ବର୍ଷ ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ କଲ୍ କରିପାରିବେ, ପଚାରି ବି ପାରିବେ। ତ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ମିଳିଯିବ ଇ ମେଧାବୃତ୍ତି ରିନ୍ୟୁଆଲ୍ କରିଥିବା ପିଲାମାନଙ୍କୁ, କେବଳ ରିନ୍ୟୁଆଲ୍ ପିଲାମାନଙ୍କର କଥା କହୁଛି। ତ ଆପଣଙ୍କ ଡିସେମ୍ବର ସୁଦ୍ଧା ମିଳିଯିବ ଇ ମେଧାବୃତ୍ତି ସ୍କଲାରସିପ୍ର ପେମେଣ୍ଟ। ଆପଣମାନେ କଲ୍ କରିକି ଡିପାର୍ଟମେଣ୍ଟକୁ ପଚାରି ପାରିବେ। ତ ତା ସହିତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ଟେଲିଗ୍ରାମ ଚ୍ୟାନେଲର, ଆପଣମାନେ ଜଏନ୍ କରିବେ। ସେଠାରେ ସ୍କଲାରସିପ୍ ରିଲେଟେଡ଼୍ ଏବଂ ଅନ୍ୟ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thanks for watching this video.